ନୂଆଁ କରି ପ୍ରତିଷ୍ଠା ହେଇଛେ ଗୀତା ମନ୍ଦିର୍। ସମ୍ବଲପୁର ଅଇଁଠାପାଲି ଛକ୍ନୁ ଜମାଦାରପାଲି ଗଲାବେଲେ ଜମାଦାରପାଲି ଗାଁନୁ ଅଛେ ଇ ନୂଆ କରି ବନା ହେଇଥିବା ଗୀତା ମନ୍ଦିର୍। ଆସୁନ୍ ଯିମା, ମନ୍ଦିର୍ ଉପରେ ଜାନ୍ମା, ପୂଜାରୀନୁ ଜାନ୍ମା, ଉଦ୍ୟୋକ୍ତାନୁ ଜାନ୍ମା ଇ ମନ୍ଦିର୍ କେନ୍ତା ବନା ହେଇଛେ। ଜୁହାର, ମୁଇଁ ଦେବୀ ପ୍ରସାଦ ବଇ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ହରି ଓମ୍।
ହରି ଓମ୍।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋର ରେକର୍ଡ଼ ଦ୍ୱିତୀକୃଷ୍ଣ ପାଣିଗ୍ରାହୀ, ଡାକ ନାଁ ହେଉଛି ତ୍ରିଲୋଚନ ପାଣିଗ୍ରାହୀ।
ଏ ମନ୍ଦିରରେ ଯେନ୍ ପୂଜା କରୁଛନ୍, କେତେ କେତେବେଲେ ପୂଜା କରୁଛନ୍?
5ଟାରୁ ଉଠୁଛୁ। ଉଠି ସାରିଲା ପରେ ଠାକୁରଙ୍କୁ ସ୍ନାନ କରେଇକିରି ତାଙ୍କୁ ମାନେ ଚନ୍ଦନ, ଧୂପ, ଦୀପ, ଭୋଗ ଲଗା ହେଉଛି। ଅଧା ଘଣ୍ଟା ପରେ ତାପରେ ଆଳତି ଦିଆହେସି। ଫେରେ 10ରୁ 11 ଭିତରେ ଅନ୍ନ ଭୋଗ ଦିଆହେସି। ଫେରେ ତାଙ୍କର ସବୁ ସେବା ଶୌଚ କରିକିରି ବିଶ୍ରାମ ଦିଆହେସି। ଫେରେ 3:30ରୁ 4 ବଜେ ପରେ ଉଠାଣ ହେସି। ଫେରେ ସେତେବେଳେ ସ୍ନାନ ଶୌଚ କରିକିରି ତାଙ୍କୁ ଚନ୍ଦନ, ଧୂପ, ଦୀପ ଦିଆହେଉଛି। ଦିଆ ହେଇସାରିଲା ପରେ ଭୋଗ ଦିଆହେଉଛି। 7 ବଜେ ଆଳତି କରାଯାଏସି। ପରେ 8 ବଜେରୁ 9 ବଜେ ଭିତରେ ଭଜନ, କୀର୍ତ୍ତନ, ଗୀତା, ଭାଗବତ ଇତ୍ୟାଦି ଇତ୍ୟାଦି ସବୁ ମାନେ ମା' ମାନେ ବସୁଛନ୍ତି, ଗୁରୁଜନମାନେ ଆସୁଛନ୍ତି, ତାଙ୍କର ସାଙ୍ଗେ ବସିକିରି ଚର୍ଚ୍ଚା କରାଯାଇଛି। 10 ବଜେ ପରେ ବନ୍ଦ କରାହେଇଛି।
କେନ୍ କେନ୍ ଦିନରେ ବେଶୀ ବିଶେଷ ପୂଜା ହେସି?
ଦେଖନ୍ତୁ, 12 ମାସରେ 13 ତିଥି। ପ୍ରତ୍ୟେକ ମାସରେ ଭଗବାନଙ୍କର କିଛି ନା କିଛି ତିଥି ଅଛି, ଗୋଟେ, ଦୁଇଟା, ଚାରିଟା, କିନ୍ତୁ ପ୍ରତ୍ୟେକ ମାସରେ ସଂକ୍ରାନ୍ତି, ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣମୀ ଇତ୍ୟାଦି ଇତ୍ୟାଦି ସବୁ ମାସରେ ହେଉଛି। ସେ ଭିତରେ ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ଜନ୍ମାଷ୍ଟମୀ, ହଁ, ଅନ୍ୟାନ୍ୟ ସବୁ 12 ମାସରେ 13 ତିଥି ପାଳନ କରାଯାଉଛି। ଆଉ
ଏ ଗୀତା ମନ୍ଦିର୍ ଯେନ୍ ବନେଇଛନ୍, କେଭୁ ବନେଇଛନ୍, କେନ୍ତା ବନେଇଛନ୍, ଉଦ୍ୟୋକ୍ତା ଅଛନ୍, ଆସୁନ୍ ଜାନ୍ମା, ତାହାକୁ ପଚରାମା ଇ ମନ୍ଦିରର ଉପରେ। ନାଁଟା ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର।
ହରି ଓମ୍।
ହରି ଓମ୍। ବୀରେନ୍ଦ୍ର ପାତ୍ର ମୋର୍ ନାଁ।
ଏ ଗୀତା ମନ୍ଦିର୍ ଯେନ୍ କେନ୍ତା ବନାଲେ, କେଭୁ ବନାଲେ, କାଁ ହେଲା ଯେ ଇନୁ ଗୀତା ମନ୍ଦିରଟେ ବନାଲେ, ଏଥିର୍ ଉଦ୍ଦେଶ୍ୟ କାଣା?
ଇଟା ଆଜ୍ଞା 2005ରେ ଆମେ ଆରମ୍ଭ କଲୁ। ମାନେ ଆମେ ପହଲା ଆମେ ଟିକେ ଆମର୍ ଗ୍ରୁପ୍ ଅଛନ୍, ତାଙ୍କର୍ ବିଷୟରେ ଟିକେ ବିବରଣୀ ଦେଇ ଦଉଛେଁ। ଆମେ ହେଲୁ ଆକ୍ଚୁଆଲି ହରିହରାନନ୍ଦ କ୍ରିୟାଯୋଗର ଆଶ୍ରମର ପିଲାମାନେ, କ୍ରିୟାଯୋଗୀ ମାନେ। ଆମେ ନୀତି ଆମର୍ ତାମାନେ ସକାଲେ ସନ୍ଧ୍ୟାରେ ଆମର୍ ମାନେ ଧ୍ୟାନ ହେସି। ତ ଯେତେବେଲେ ଆମେ ଏଇଟା ଧ୍ୟାନ କରୁଥିଲୁ, ଭଗବାନଙ୍କର ଗୁରୁଙ୍କର କୃପାରୁ ପ୍ରେରଣାରୁ ଆମେ ତାର୍ମାନେ ଏଇନ ଗୋଟେ ସହଯୋଗୀଙ୍କର ସହାୟତାରେ ଏଇ ଜାଗାଟା ପାଇଲୁ। ଆଉ ଗୋଟେ ଚିନ୍ତାଧାରା ହେଲା ଯେ ଗୋଟେ ଗୀତା ମନ୍ଦିରଟେ କର୍ମା। ଯେହେତୁ ଆମର ତାର୍ମାନେ କ୍ରିୟାଯୋଗର ଆଧାର ହଉଛେ ଗୀତା, ତ ସେ ଗୀତାକେ ବେସ୍ କରିକିନା ଆମେ ଗୋଟେ ମନ୍ଦିର ତିଆରି କର୍ମା ବୋଲି ଭାବୁଥିଲୁ। ତ ସେ ଟାଇମ୍ରେ କିନ୍ତୁ ଆମେ ସମସ୍ତେ କେହି ଚାକିରି ଫାକିରି ପାଇନାଇଥି, ସବୁ ପଢ଼ୁଥିଲୁ କିମ୍ବା ଜଷ୍ଟ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିଲୁ। ଏ ଦାଦା ଅଛନ୍ ମୋ ପାଖେ, ପ୍ରାଣବନ୍ଧୁ ସାହୁ, ସେ ଚାକିରିରେ ଥିଲେ। ସେ ତାଙ୍କର୍ ପହଲା ଶୁଭଟା ଯେନ୍ ଦେଇଥିଲେ, ତାଙ୍କର ଯେନ୍ ପହଲା ଦରମାଟା ଗୋଟେ ତାର ପୁରା ଦରମାର ପଇସା ଦେଇକିନା ସେ ଆରମ୍ଭ କରିଥିଲେ। ଆଉ ଗୋଟେ ଆମର ଯିଏ ସହଯୋଗୀ ଅଛନ୍ କାର୍ତ୍ତିକ ଷଣ୍ଢ, ତାଙ୍କର ଏଇ ଜାଗାଟା ସେ। ତାପରେ ଧୀରେ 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 ଆମେ ଆଗକେ ବଢ଼ିଲୁ, ମାନେ ଗାଁ ମାନଙ୍କର ସହାୟତା ମିଳିଲା। ଇନ ଗାଁରେ ଯିଏ ଗତିଆ ଥିଲେ ଉଦୟନାଥ ଭିତ୍ରିଆ, ତାଙ୍କର ସହାୟତା ମିଳିଲା ଆମକୁ। ତାପରେ ପରବର୍ତ୍ତୀ କାଳରେ ତାପରେ ସେ ତାଙ୍କର ତ ମୃତ୍ୟୁ ହେଇଗଲା। ଆଉ ଗୋଟେ ବି ଆମର ଗୋଟେ ଇନ ଭାଇଟେ ଥିଲେ ପ୍ରେମା ବୋଲି, ସେ ବି ବହୁତ ହି ମନ୍ଦିରରେ ସାହାଯ୍ୟ କରିଛନ୍, ସହଯୋଗ ତାଙ୍କର ବହୁତ ଥିଲା। ଧୀରେ ଧୀରେ ତାପରେ ବାକି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କଠୁ ନେଇକିନା ପ୍ରାୟ ବୟୋଜ୍ୟେଷ୍ଠମାନଙ୍କର ତ ତାର୍ମାନେ ବହୁତ ମାନେ ତାଙ୍କର ସହଯୋଗ ରହିଛେ। ଆଖପାଖ ଯେତେ ବି ଗ୍ରାମ ଅଛେ, ବଲବସପୁର ଗ୍ରାମ ହେଲା, ସୋନୁ ଟିକରା ଗାଁ ଅଛେ, ତାପରେ ସମ୍ବଲପୁରରୁ କିଛି ନାମୀ ନାମୀ ଆଜ୍ଞାମାନେ ଅଛନ୍। ତ ସମସ୍ତଙ୍କର କୃପା କରୁଣାରୁ ଗୋଟେ ଆରମ୍ଭଟେ ହେଲା। ଆଉ ଏଇଟା 18 ବର୍ଷ ଆମକୁ ଲାଗିଗଲା ଏଇଟାକେ ଇଏ କରବାର୍ ଲାଗି। କାରଣ ଗାଁରେ ତ ଏତ୍କି ଆମର ସାହାଯ୍ୟ ଏତ୍କି ଟିକେ ଆର୍ଥିକ ହିସାବରେ ନାଇଁ ମିଲୁଥାଇ, ପାରିଶ୍ରମିକ ଆକାରରେ ମିଲୁଥିଲା, ଆର୍ଥିକ ହିସାବରେ ଆମକୁ ନାଇଁ ମିଲୁଥାଇ। ଧୀରେ ଧୀରେ କିନ୍ତୁ ଆମେ ଯେତେବେଳେ ସମସ୍ତେ ଭଗବାନଙ୍କର କୃପାରୁ ସମସ୍ତେ ଚାକିରିରେ ଇଏ ହେଲୁ, ତାପରେ ନିଜର କିଛି ଗୋଟେ ତାମାନେ ମାସିକ ଫଣ୍ଡ ଗୋଟେ ତିଆରି କରିକିନା ସେଇଟା ତାପରେ ଆମେ ଆରମ୍ଭ କଲୁ ଜିନିଷଟାକେ। ତାପରେ ଏବେ ଏକା ଏଇଟା 2023 ଅକ୍ଷି ତୃତୀୟା ଦିନ ଏଇଟା ଆମେ ଷ୍ଟାର୍ଟ କଲୁ ଆଉ ପ୍ରତିଷ୍ଠା ହେଲା। ଭଗବାନଙ୍କର କରୁଣାରୁ ହେଲା, ଭଗବାନଙ୍କର ଆଉ ସମସ୍ତଙ୍କର ଆଶୀର୍ବାଦ ରହିଛେ, ସେଥିର୍ଲାଗି ଏତ୍କି ଦୂର ତକ୍ ଆସିପାରିଲୁ ଆମେ। ନମସ୍କାର।
ଏଇ ଯେନ୍ ଗୀତା ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏଇ ପ୍ରତିଷ୍ଠାରେ କାଣା କାଣା କାର୍ଯ୍ୟକ୍ରମ ହେଇଥିଲା ଆମେ ବୁଝମା, ଜାନ୍ମା। ଆଜ୍ଞା, ହରିଓମ।
ହରିଓମ।
ଏଇ ଯେନ୍ ପ୍ରତିଷ୍ଠା ହେଲା ମନ୍ଦିର, କେନ୍ତା କେନ୍ତା କରିଥିଲେ, କାଣା କାଣା ହେଇଥିଲା ଟିକେ?
ହଁ, ମୁଇଁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଆଉ ଭଗବାନଙ୍କୁ ନମସ୍କାର, ଗୁରୁଙ୍କୁ ନମସ୍କାର। ଆଉ ଏଇ ଯେନ୍ ପ୍ରତିଷ୍ଠା ହେଲା 18 ବରଷ ପରେ, ତ ଆମର ତପସ୍ୟା ବୋଲିକିରି ଆମେ ଭାବିକିରି ତପସ୍ୟା ହିସାବେ ଆମେ 18 ବରଷ ତକ ଭଗବାନଙ୍କର ମନ୍ଦିରକେ ଆମେ ତୁଲା ହେଲା। ସବୁ ସହଯୋଗ ନେଇକିରି ସବୁ ଗାଁ ମା, ବହୁତ ଗାଁ ବି ଏଥି ଇନଭଲ୍ଭ ଆଏ ଆଉ ବହୁତ ପିଲାମାନେ ବି ଏଥି ଇନଭଲ୍ଭ ଆଏ। ତ ହେଲା, ଯେତେବେଳେ ପ୍ରତିଷ୍ଠା ହେଲା, 5 ଦିନ ଧରିକିରି ଚାଲିଲା। 5 ଦିନ ଧରିକି ଚାଲିଲା। ହୋମ ଯଜ୍ଞନୁ ନେଇକିରି ଆଧ୍ୟାତ୍ମିକ ବାତାବରଣ ବି ସୃଷ୍ଟି ହେଇଥିଲା। ସେଥିର୍ ଭିତରେ କଲଚରାଲ୍ ପ୍ରୋଗ୍ରାମ୍ ବି କିଛି କିଛି ହେଇଥିଲା। ଏମିତି 5 ଦିନ ତକ୍ ପୁରା ଅନ୍ନ ଛତ୍ର ପୁରା ଚାଲିଥିଲା ବି, ଆଉ ବହୁତ ଲୋକ ସମାଗମ ହେଇଥିଲେ ଇନୁ। ଆଉର୍ ସେ ସମାଗମ ହେଇଥିଲେ। ଆରେ ଏ ମନ୍ଦିର ବନାବାର ତାତ୍ପର୍ଯ୍ୟ କାଣା କି ସମସ୍ତେ ଆଧ୍ୟାତ୍ମିକରେ, ଆଜିକାଲି ଯୁଗରେ ସମସ୍ତେ ନିଜର ନିଜର କାମ କରୁଛନ୍, କିହେ ତାମାନେ ସତ୍ ମାର୍ଗରେ ଟିକେ ଯିବାର୍ ଲାଗି ପଛଘୁଞ୍ଚା ହଉଛନ୍, ସତ୍ କହେବାର୍ ଲାଗି, ଫେରି ସତ୍ ମାର୍ଗରେ ଯିବାର୍ ଲାଗି। ସେଥିର୍ଲାଗି ଇନୁ ଗୋଟେ ପ୍ରତିଷ୍ଠା କଲେ ଇ ଲୋକ ଇ ଏରିଆଟା ଭଲ୍ କରି ଭଗବାନଙ୍କର ଆଧ୍ୟାତ୍ମିକ ମାର୍ଗକେ ଯିବାର୍ ଲାଗି, ସେଇ ଉଦ୍ଦେଶ୍ୟ ନେଇକରି ଏଇଟା ମନ୍ଦିରଟା ଇନ ବନା ହେଲା ବି। ଆରୁ ଏଇଟା ବି ଆଗରୁ ତ କହିଥିଲେ, ଆମର ବୀରେନ୍ଦ୍ର ପାତ୍ର କହିକିରି ଯାଇଛନ୍। ଖାଲି ଟିକେ ମୁଇଁ ଇନୁ ଆର୍ ଦୁଇ ପଦ ଖାଲି କହିବାର୍କେ ଯାଉଛେଁ ଯେ ଆମର୍ ଉଦ୍ଦେଶ୍ୟ କାଣା, ଭଗବାନଙ୍କର ମାର୍ଗକେ ଯିବାର୍ ଲାଗି ଉଦ୍ଦେଶ୍ୟ। ସେଥିର୍ଲାଗି ଆମେ ଛୁଆ ବେଲୁଁ ତାମାନେ ଭଗବାନଙ୍କର ମାର୍ଗରେ ସମସ୍ତେ ପଢ଼ୁଥିଲେ। ସେତ୍କି ବେଲୁ ତାମାନେ ଆମେ କ୍ରିୟାଯୋଗର ଦୀକ୍ଷା ନେଇଛୁ, ହରିହରାନନ୍ଦ କ୍ରିୟାଯୋଗର ଦୀକ୍ଷା ନେଇଛୁ। ପୁଣି ଥରେ ତାମାନେ ରିପିଟ୍ କରୁଛେଁ ମୁଇଁ, ଦୀକ୍ଷା ନେଲୁ ଯେନ୍ ଆମର ସମସ୍ତଙ୍କର ଆନ୍ତରିକ ଗୋଟେ ହେଲା କେନ୍ଥି ଆମେ ସେ ତାକେ ସେହି ଭଗବାନଙ୍କର ମାର୍ଗକେ, ସେହି ଆଧ୍ୟାତ୍ମିକ ମାର୍ଗକେ ଆଗ୍କେ କେନ୍ତେ ବଢ଼େଇକିରି ନେମା ବେଲେ କ୍ରିୟାଯୋଗନୁ ତାପରେ ଏଇଟା ମନ୍ଦିର ବନାବାର୍ ହେଲା। ଆଉ ଏନ୍ଥି ତାମାନେ ଆଗ୍କେ ଆଗ୍କେ ବଢ଼୍ଲା। ଖାଲି ଉଦ୍ଦେଶ୍ୟ ଆମର ଖାଲି ଭଗବାନଙ୍କର ମାର୍ଗକେ ଆସୁନ୍ ଆର୍ ସତ୍ ମାର୍ଗକେ ଚଲୁନ୍ ସମସ୍ତେ, ଏଇଟା ସେ ଆମର୍ ଉଦ୍ଦେଶ୍ୟ।
ଜମାଦାରପାଲି ଗାଁରେ ଯେନ୍ ମନ୍ଦିର, ଗୀତା ମନ୍ଦିର ଅଛେ, ପାଖେ ଅଛନ୍ ଗନ୍ତିଆ ଘର। ସେ ଗନ୍ତିଆ ଘରରୁ ଆମେ ଶୁନ୍ମା ମନ୍ଦିର ବାବଦରେ ଦୁଇ ପଦ।
ମନ୍ଦିରଟା ହେଲା ଯେ ଆମକୁ ଭଲ୍ ଲାଗୁଛି। ମା ମାନେ ଯେତ୍କି ଅଛ, ଇ ମନ୍ଦିର୍କେ ଆସ ଦର୍ଶନ କରି।
ଦେଖିଲେ ନୂଆ କରି ବନା ହେଇଥିବା ଗୀତାର ମନ୍ଦିର, ଜାଣିଲେ ମନ୍ଦିର କେନ୍ତା 18 ବରଷ ଲାଗିଛେ ମନ୍ଦିର ହେବାର୍ ଲାଗି। ଆଉ ମନ୍ଦିରକେ ଆଇଲେ, ଭଗବାନଙ୍କର ଦର୍ଶନ କଲେ, ସେଇ ଯୁଗଲ ମୂର୍ତ୍ତିଙ୍କର ଦର୍ଶନ କଲେ ମନ ପୁରା ଉଷଦ ଲାଗୁଛେ, ମନ ଶାନ୍ତି ଲାଗୁଛେ। ଆସୁନ୍, ଆପଣମାନେ ଯେବେ ବି ବାଟେ ଯିବେ, ଜମାଦାରପାଲି ନିକେ ଆସିବେ, ଗୀତା ମନ୍ଦିରକେ ଦର୍ଶନ କରିବେ ଆଉ ଇ ଭଗବାନଙ୍କୁ ଦର୍ଶନ କରିକିରି ନିଜର ଆଧ୍ୟାତ୍ମିକ ଜୀବନ ଲାଭ କରିବେ। ଆପଣମାନେ ଆମର ପାହାଁତି ଚ୍ୟାନେଲ୍ ଦେଖୁନ୍, କେନ୍ତା ଲାଗୁଛେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଲାଇକ୍ କରୁନ୍, ଫେସବୁକ୍ରେ ଦେଖୁଛେ ବେଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆପଣମାନେ ଦେଖୁଛନ୍ ପାହାଁତି, ସତସାଙ୍ଗେ ସବୁବେଲେ।